ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଯେଉଁଟା ହେଉଛି କାର୍ବନ୍ ଏବଂ ଏହାର ଯୌଗିକ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ଜାଣିଗଲେଣି ସହସଂଯୋଜ୍ୟ ବନ୍ଧ କ'ଣ ଏବଂ ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା କେତେକ ମୌଳିକ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ ତଥ୍ୟ ମଧ୍ୟ ଜାଣିଥିଲେ, ସହସଂଯୋଜ୍ୟ ବନ୍ଧର ପ୍ରକାରଭେଦ ଜାଣିଥିଲେ, ଏସବୁ ବିଷୟରେ ଡିସ୍କସନ୍ ସରିଯାଇଛି। ତ ବର୍ତ୍ତମାନ ଦେଖ, ଆମେ ଡିସ୍କସନ୍ କରିବା ଯେ ସହସଂଯୋଜ୍ୟ ବନ୍ଧ ଦ୍ୱାରା ଉତ୍ପନ୍ନ କେତେକ ଅଣୁର ଗଠନ ବିଷୟରେ ବର୍ଣ୍ଣନା କରିବା। Hydrogen, oxygen, nitrogen, chlorine, methane, ammonia, carbon dioxide, sulphur, ଏଇସବୁ ଅଣୁର ଗଠନ ଉପରେ ଡିସ୍କସନ୍ କରିବି। ତାପରେ ପୁଣି ଯେତେବେଳେ କାର୍ବନର ଯୌଗିକ ମାନେ ହାଇଡ୍ରୋକାର୍ବନ ଉପରେ ପଢ଼ିବା, ସେତେବେଳେ ମଧ୍ୟ ପୁଣି ରହିଛି ଯେଉଁ ମିଥେନ୍, ଇଥେନ୍, ପ୍ରୋପେନ୍ ଏମିତି ରହିଛି, ସାଇକ୍ଲୋହେକ୍ସେନ୍, ବେଞ୍ଜିନ୍, ଏସବୁର ଗଠନ ଉପରେ ମଧ୍ୟ ସେଠି ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଏଇସବୁ ଉପରେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ଦେଖିବା ହାଇଡ୍ରୋଜେନ୍ ଅଣୁର ଗଠନ। ଦେଖ, ଯେଉଁ ହାଇଡ୍ରୋଜେନ୍, ଏହାର ପରମାଣୁ କ୍ରମାଙ୍କ ହେଉଛି 1। ତ ଏହାର ଇଲେକ୍ଟ୍ରନ୍ ସଂରଚନା ଯେଉଁ ହେବ କେତେ? 1 ହେବ। ଅର୍ଥାତ୍ ୟାକୁ ଯଦି ଚିତ୍ର ଦେଖିବା, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଏମିତି ଗୋଟିଏ ଇଲେକ୍ଟ୍ରନ୍ ଅଛି। ତ ଇଏ ଦେଖ, ପ୍ରତ୍ୟେକ ପରମାଣୁ ସବୁବେଳେ ଚାହାନ୍ତି କ'ଣ ନା ନିକଟତମ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବା ପାଇଁ। ଟିକେ ମୁଁ କହିଦେଉଛି, ଧ୍ୟାନ ସେ ଦେଖ। ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କ'ଣ, ପର୍ଯ୍ୟାୟ ସାରଣୀର ପୁରା ଲାଷ୍ଟ 18 ନମ୍ବର ଗ୍ରୁପରେ ଅଛି। ଦେଖିବ ହିଲିୟମ୍, ନିଅନ୍, ଆର୍ଗନ୍, ଏଗୁଡ଼ା ସବୁ ନିଷ୍କ୍ରିୟ ଗ୍ୟାସ୍। ତ ଏଇ ତିନିଟା ବିଷୟରେ ଜାଣ, ଆଉ ବେଶୀ ଜାଣିବା ଦରକାର ନାହିଁ। ହିଲିୟମ୍ ହେଲା He। ହିଲିୟମର କ୍ରମାଙ୍କ 2, ୟାର ଇଲେକ୍ଟ୍ରନ୍ ସଂରଚନା 2। ନିଅନର କ୍ରମାଙ୍କ 10, ୟାର ଇଲେକ୍ଟ୍ରନ୍ ସଂରଚନା 28। ଆର୍ଗନର କ୍ରମାଙ୍କ ପରମାଣୁ କ୍ରମାଙ୍କ 18, ୟାର ଇଲେକ୍ଟ୍ରନ୍ ସଂରଚନା ହେଉଛି 288। ଧ୍ୟାନ ଦିଅ, ବାହ୍ୟତମ କକ୍ଷର କେତେଟା ଇଲେକ୍ଟ୍ରନ୍ ରହୁଛି। ଆଉ ଟିକେ ଶୁଣ, କ'ଣ ନା ଏଇଟା ହେଉଛି ପ୍ରଥମ କକ୍ଷ, ଏଟା ହେଉଛି ଦ୍ୱିତୀୟ କକ୍ଷ, ଇଏ ହେଲା ତୃତୀୟ କକ୍ଷ। ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଲେ ତାହା ପୂର୍ଣ୍ଣ ହେଇଗଲା, ଅର୍ଥାତ୍ ଷ୍ଟେବୁଲ, ସ୍ଥିର ହେଇଗଲା। ଦ୍ୱିତୀୟ କକ୍ଷରେ 8ଟା ଇଲେକ୍ଟ୍ରନ୍, ତୃତୀୟରେ 8ଟା ଇଲେକ୍ଟ୍ରନ୍ ହେବା ପାଇଁ ପଡ଼ିବ, ହେଲେ ସେମାନେ ସ୍ଥିର ସଂରଚନା ଧାରଣ କରିବେ। ତ ଏ ହାଇଡ୍ରୋଜେନ୍ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, ମାନେ ଇଏ ଚାହିଁବ ଆଉ ଗୋଟିଏ ଇଲେକ୍ଟ୍ରନ୍ କେଉଁଠୁ ଆଣିବା ପାଇଁ, ହେଲେ ହିଲିୟମର ସଂରଚନା ଧାରଣ କରିବ। ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ଧାରଣ କଲେ ତାହା ସ୍ଥିର ହେବ। ତ ଇଏ କ'ଣ କରେ ନା ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ସେୟାରିଂ କରେ। କେବଳ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରେ ସେୟା ନୁହେଁ, ଅଲଗା ସହିତ ବି କରେ, କିନ୍ତୁ ହାଇଡ୍ରୋଜେନ୍ ଅଣୁର ଗଠନ କଥା ବର୍ତ୍ତମାନ ଡିସ୍କସ୍ କରୁଛନ୍ତି ନା। ଦେଖ, ଇଏ ହାଇଡ୍ରୋଜେନ୍ କ'ଣ କରିବ ନା ୟାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଇଏ ଆଉ ଗୋଟେ ହାଇଡ୍ରୋଜେନ୍ କହିବ ତୋର ବି ତ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତୋ ଇଲେକ୍ଟ୍ରନ୍ ଏବଂ ମୋ ଇଲେକ୍ଟ୍ରନ୍ ଆମ ଦୁଇ ଜଣଙ୍କର ଇଲେକ୍ଟ୍ରନ୍ ବୋଲିକି ଆମେ ମାନେ ଗଣନା କରିବା, ଅର୍ଥାତ୍ ସେ ଦୁଇଟା ଇଲେକ୍ଟ୍ରନ୍ ଆମ ଦୁଇ ଜଣଙ୍କର। ମନେକର ଦେଖ, ଗୋଟେ ଲୋକର ଗୋଟେ ଚେୟାର ଅଛି, ଆଉ ଗୋଟେ ଲୋକର ଆଉ ଗୋଟେ ଚେୟାର ଅଛି, କିନ୍ତୁ ଇଏ ଗୋଟେ ଲୋକର ଯେତେବେଳେ ଆସୁଛନ୍ତି ଆଉ ଜଣେ ବନ୍ଧୁ, ସେତେବେଳେ ସେ ଦୁଇଟା ଚେୟାର ଆବଶ୍ୟକ ପଡ଼ୁଛି, ସେ ବନ୍ଧୁ ବସୁଛି, ଇଏ ବସୁଛନ୍ତି। ସେତେବେଳେ କ'ଣ କରିବ? ଇଏ ଗୋଟିଏ ଚେୟାର ଅଛି, ଯଦି ଇଏ ବସିବ ସେ ଠିଆ ହେବ, ସେ ବସିଲେ ଇଏ ଠିଆ ହେବ। ତ ସେ ଆଉ ଗୋଟେ ଯେଉଁ ପଡ଼ୋଶୀ ଅଛି ତାର, ତାକୁ ସେ କ'ଣ କହୁଛି ନା ତୋର ଗୋଟେ ଚେୟାର ମୋର ଗୋଟେ ଚେୟାର ଅଛି, ଗୋଟେ କାମ କରିବା, ଯେତେବେଳେ ମୋର ବନ୍ଧୁ ଆସିବ, ତୋର ତ ସେତେବେଳେ ବନ୍ଧୁ ଆସୁନି, ସେତେବେଳେ କ'ଣ କରିବା ନା ତୋ ଚେୟାରଟା ମୋତେ ଦେଇଦେବୁ, ହେଲେ ମୋର ଚେୟାର ତୋ ଚେୟାର ଦୁଇଟା ଚେୟାର ହେଇଗଲା, ମୋ ବନ୍ଧୁ ମୁଁ ବସିକି ଆମେ କଥାବାର୍ତ୍ତା ହେଇଯିବା। ଠିକ୍ ସେମିତି ତୋର ଯେତେବେଳେ ବନ୍ଧୁ ଆସିବ କ'ଣ କରିବା ନା ମୋର ତ ସେତେବେଳେ ବନ୍ଧୁ ଆସୁନି, ସେତେବେଳେ ମୋ ଚେୟାରଟା ତୋତେ ଦେଇଦେବି, ହେଲେ ସେ ଦୁଇଟା ଚେୟାରରେ ତୁ ଆଉ ତୋ ବନ୍ଧୁ ବସି କଥାବାର୍ତ୍ତା ହେଇଯିବୁ। ଠିକ୍ ଏଇ ପ୍ରକାର କଥା ହେଉଛି। ଦେଖ, ଇଏ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି, ଆଉ ଗୋଟେ ହାଇଡ୍ରୋଜେନ୍ ପରମାଣୁର ଗୋଟିଏ ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି। ଇଏ କହୁଛି ଗୋଟେ କାମ କରିବା ଯେ ତୋ ଇଲେକ୍ଟ୍ରନଟା ମୋତେ ଦେଇଥା, ମୁଁ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ଧାରଣ କରିଯାଏ। ଇଏ କହୁଛି ଠିକ୍ ଅଛି, ତୋ ଇଲେକ୍ଟ୍ରନଟା ବି ମୋତେ ଦେଇଥା, ଦେଇଥା ମାନେ ଆମେ ଭାଗ କରିବା, ମାନେ ଆମର ଦୁଇ ଜଣଙ୍କର ହେଇକି ରହିବ ସେ ଦୁଇଟା ଇଲେକ୍ଟ୍ରନ୍, ହେଲେ ମୁଁ ବି ହିଲିୟମ ମାନେ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ପାଇଯିବି। ଅର୍ଥାତ୍ ଏଇ ଇଲେକ୍ଟ୍ରନଟା ୟାର, ଇଲେକ୍ଟ୍ରନଟା ୟାର, ଏଇ ଇଲେକ୍ଟ୍ରନଟା ୟାର, ଇଲେକ୍ଟ୍ରନଟା ୟାର, ଏଇ ହାଇଡ୍ରୋଜେନ୍ ପରମାଣୁର ଏ ଦୁଇଟା ଇଲେକ୍ଟ୍ରନ୍ ଉପରେ ଅଧିକାର ରହିଲା ଏବଂ ଏ ହାଇଡ୍ରୋଜେନ୍ ପରମାଣୁର ମଧ୍ୟ ଏ ଦୁଇଟା ଇଲେକ୍ଟ୍ରନ୍ ଉପରେ ଅଧିକାର ରହିଲା। ତେଣୁ କରିକି ଯେଉଁ ଯେଉଁ ଇଲେକ୍ଟ୍ରନ୍ ଉପରେ ଅଧିକାର ରହିଲା ସେଇ ଇଲେକ୍ଟ୍ରନ୍ ଗୁଡ଼ିକ ସହିତ ତାକୁ ମୁଁ ରାଉଣ୍ଡ କରିଦେଲି, ଏପଟେ ବି ସେଇ ଇଲେକ୍ଟ୍ରନ୍ ମାନେ ଅଧିକାର ଥିବା ଇଲେକ୍ଟ୍ରନ୍ ସହିତ ତାକୁ ରାଉଣ୍ଡ କରିଦେଲି। ବର୍ତ୍ତମାନ ଦେଖ, ଏଇ ଯେଉଁ ହେଇଗଲା କ'ଣ ନା ଏଇଠି ଦୁଇଟା ଇଲେକ୍ଟ୍ରନ୍ ଦ୍ୱାରା ଗୋଟେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ଏକ ବନ୍ଧ ହେଇଗଲା, ଏକ ବନ୍ଧ ଦୁଇଟି ଇଲେକ୍ଟ୍ରନ୍ ଦ୍ୱାରା ଗୋଟିଏ ବନ୍ଧ ହେଲା। ତ ୟାକୁ ମୁଁ ଏମିତି ଦେଖେଇ ପାରିବି ଯେ ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଗୋଟେ ଏକ ବନ୍ଧ ସୃଷ୍ଟି ହେଲା, ଗୋଟିଏ ବନ୍ଧ ମାନେ ଦୁଇଟା ଇଲେକ୍ଟ୍ରନ୍। ତ ୟାକୁ ଫାଇନାଲି ଏମିତି ହାଇଡ୍ରୋଜେନର ଅଣୁ ବୋଲି କହିପାରିବା। ଠିକ୍ ଅଛି। ତ ଇଏ ହାଇଡ୍ରୋଜେନ୍ କେଉଁ ନିଷ୍କ୍ରିୟ ଗ୍ୟାସର ସଂରଚନା ଧାରଣ କଲା ନା ତା ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମ୍ He ର ସଂରଚନା ଧାରଣ କଲା। ତେଣୁ ଏଇଭଳିଆ ମନେ ରଖିବ, ପ୍ରତ୍ୟେକ ପରମାଣୁ ମାନେ ନିକଟତମ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବାକୁ ଚାହାନ୍ତି, ଫଳରେ ସେମାନେ ବନ୍ଧ ଗଠନ କରିପକାନ୍ତି। ନିକଟତମ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ମାନେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ହେଉଛି ସ୍ଥିର ବା ଷ୍ଟେବୁଲ ସଂରଚନା, ସ୍ଥିର ସଂରଚନା ବା ଷ୍ଟେବୁଲ କନଫିଗୁରେସନ୍ କହନ୍ତି। ବର୍ତ୍ତମାନ ଦେଖିବା ଅକ୍ସିଜେନ୍ ଅଣୁର ଗଠନ। ଦେଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ ନା 8। ତ ଏହାର ଇଲେକ୍ଟ୍ରନ୍ ସଂରଚନା ଆସିବ 2 6। ମୁଁ ସଂରଚନା କେମିତି କରାଯାଏ କହିଦେଇଥିଲି, 2 8 8 2 8 8 18 18 32, ୟାକୁ ମନେ ରଖିବ ସବୁବେଳେ।
ଯେ ଫାର୍ଷ୍ଟ କକ୍ଷରେ ମ୍ୟାକ୍ସିମମ୍ 2ଟି, ଦେନ୍ ସେକେଣ୍ଡ କକ୍ଷରେ ମ୍ୟାକ୍ସିମମ୍ 8ଟି, ଥାର୍ଡ଼ରେ ମ୍ୟାକ୍ସିମମ୍ 8ଟି, ଏମିତି ଇଲେକ୍ଟ୍ରନ୍ ସବୁ ସଜା ହେଇପାରେ। ଠିକ୍ ଅଛି। ତ 2 6 ଏ ହେଲା ଇଲେକ୍ଟ୍ରନ୍ ସଂରଚନା କାହାର? ଅକ୍ସିଜେନର। ଅର୍ଥାତ୍ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା? 6ଟା ଇଲେକ୍ଟ୍ରନ୍ ରହିଲା। ତ ୟାର ଆଉ 2ଟା ଇଲେକ୍ଟ୍ରନ୍ ଦରକାର, କାହିଁକିନା ଏଇ ଯେଉଁ ନିଅନର ସଂରଚନା ସେ ଧାରଣ କରିବ, 2 8 ହେବ। ହଉ, ମୁଁ ଚିତ୍ର ଦେଖେଇ ଦେଉଛି। ଅକ୍ସିଜେନର ବାହ୍ୟତମ କକ୍ଷରେ 1 2 3 4 5 6, 1 2 3 4 5 6, ଏଇଠି ଦେଖେଇଦେବା। ଉପରେ 2ଟା, ତଳେ 2ଟା, ଡାହାଣ ପଟେ 2ଟା, କାହିଁକିନା ଡାହାଣ ପଟେ 2ଟା ରହିଲେ ଦ୍ୱିବନ୍ଧ କରିବ ଅକ୍ସିଜେନ୍ ସହିତ, ସେଇଥିପାଇଁ ଡାହାଣ ପଟେ 2ଟା ରଖିଲି। ଠିକ୍ ଅଛି। ଆଚ୍ଛା ଦେଖ, ଆଉ ଗୋଟେ ଅକ୍ସିଜେନର ବାଁ ପଟେ ରଖିବି। ବର୍ତ୍ତମାନ ଏ ଅକ୍ସିଜେନର ଆଉ 2ଟା ଇଲେକ୍ଟ୍ରନ୍ ଦରକାର, 1 2 3 4 5 6, 6ଟା ଅଛି। 2ଟା ଇଲେକ୍ଟ୍ରନ୍ କାହିଁକି ଦରକାର ନା ଏ ଯେଉଁ ତାର ଯେଉଁ ଦ୍ୱିତୀୟ କକ୍ଷ ପୂରଣ ହେବ, 8ଟା ଇଲେକ୍ଟ୍ରନ୍ ହେଇଯିବ, ହେଲେ ନିଅନର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବ, ଅର୍ଥାତ୍ ଷ୍ଟେବୁଲ୍ କନଫିଗରେସନ୍ ଆସିବ। ଦେଖ ବର୍ତ୍ତମାନ 2ଟା ଅକ୍ସିଜେନ୍ ପରମାଣୁ କ'ଣ କରେ ନା ପରସ୍ପର ସହିତ 2ଟା ଲେଖାଏଁ ଇଲେକ୍ଟ୍ରନ୍କୁ ସହଭାଜନ କରେ। ଦେଖ ସବୁ ଇଲେକ୍ଟ୍ରନ୍କୁ ସହଭାଜନ କରିବନି, ଧ୍ୟାନ ସେ ଦେଖ, ୟାର 1 2 3 4 5 6ଟା ଇଲେକ୍ଟ୍ରନ୍ ରହିଲା, ୟାର ସେମିତି 1 2, ଏଇଠି ରଖିବି 2ଟା, 2 1 3 4, ଏଇଠି ରଖିବି 2ଟା, 5 6 ହେଇଗଲା। ଆଚ୍ଛା ଦେଖ ବର୍ତ୍ତମାନ ଇଏ ୟାର 6ଟା ଇଲେକ୍ଟ୍ରନ୍ ଥିଲା, 1 2 3 4 5 6, କିନ୍ତୁ ଦରକାର ଥିଲା କେତେଟା? 2ଟା ଇଲେକ୍ଟ୍ରନ୍। ତେଣୁ ଏଇ ଯେଉଁ 2ଟା ଇଲେକ୍ଟ୍ରନ୍ ସହଭାଜନ କଲା କାହା ସହିତ? ଇଏ ଅକ୍ସିଜେନ୍ ପରମାଣୁ ସହିତ। ତ ଇଏ ୟା ସହିତ ସହଭାଜନ ହେଲା, ଇଏ ୟା ସହିତ ସହଭାଜନ ହେଲା, ମାନେ ସେୟାରିଂ ହେଲା, ଅର୍ଥାତ୍ 2ଟା ଇଲେକ୍ଟ୍ରନ୍ ଇଏ ପରମାଣୁର ସହଭାଜିତ ହେଲା ଏଇ ଅକ୍ସିଜେନର 2ଟା ଇଲେକ୍ଟ୍ରନ୍ ସହିତ। ଏ ଅକ୍ସିଜେନର ସେମିତି 1 2 3 4 5 6 ଅଛି, ତ ଇଏ 2ଟା ଇଲେକ୍ଟ୍ରନ୍ ମଧ୍ୟ ସହଭାଜନ କଲା। ଅର୍ଥାତ୍ ସିମ୍ପଲି ବୁଝ ଯେ ଇଏ ଅକ୍ସିଜେନ୍ ପରମାଣୁ 2ଟା ଇଲେକ୍ଟ୍ରନ୍ ମଝିରେ ରଖିଲା, ପୁଣି ଇଏ ଅକ୍ସିଜେନ୍ ପରମାଣୁ ଆଉ 2ଟା ଇଲେକ୍ଟ୍ରନ୍ ମଝିରେ ରଖିଲା, ଯେଉଁ 4ଟା ଇଲେକ୍ଟ୍ରନ୍ ହେଲା ସେଇଟା ଉଭୟଙ୍କର, ମାନେ ଇଏ ପରମାଣୁର ସେ ପରମାଣୁର ମଧ୍ୟ। ଆଉ ଯେଉଁ ନିଜର ଇଏ 2 2 4ଟା ଲେଖା ଥିଲା, ଇଏ 2 2 4ଟା ଲେଖା ସେଟା ନିଜର ରହିଲା, ବଟ୍ ଏଇ 4ଟା ଇଲେକ୍ଟ୍ରନ୍ ସେୟାରିଂ ହେଲା ଏ ପରସ୍ପର ଦୁଇଟି ଅକ୍ସିଜେନ୍ ପରମାଣୁ ମଧ୍ୟରେ। ତେଣୁ 4ଟା ଇଲେକ୍ଟ୍ରନ୍ ମାନେ କେତେଟା ବନ୍ଧ ଆସିବ? 2ଟା ବନ୍ଧ। ଏଇ ଇଲେକ୍ଟ୍ରନ୍ ଏଇ ଇଲେକ୍ଟ୍ରନ୍ ଭିତରେ ଗୋଟେ ବନ୍ଧ ହେଇଗଲା, ଏଇ ଇଲେକ୍ଟ୍ରନ୍ ଏଇ ଇଲେକ୍ଟ୍ରନ୍ ମଧ୍ୟରେ ଗୋଟେ ବନ୍ଧ ହେଇଗଲା, ଅର୍ଥାତ୍ 2 ବନ୍ଧ ହେଇଗଲା। ଆଚ୍ଛା ବର୍ତ୍ତମାନ 2ଟା ତ ଥିଲା ନିଜର, ଏ 2ଟା ସେୟାରିଂ କଲା ତାଠାରୁ, ତ ଫାଇନାଲି ଇଏ ଗୁଡ଼ା ତ ନିଜର 1 2 3 4 5 6 ନିଜର, ଏ 2ଟା ସେୟାରିଂ, ତ ସେୟାରିଂ ପ୍ଲସ୍ ନିଜର ମିଶିକି ସେ କ'ଣ ହେଲା ନା ତାରି ଇଲେକ୍ଟ୍ରନ୍ ବୋଲିକି ଗଣନା କରାଗଲା, ଅର୍ଥାତ୍ ସେଟା ରାଉଣ୍ଡ କରିଦିଆଗଲା, ତାର ଇଲେକ୍ଟ୍ରନ୍ ସେ ଏତିକି ଇଲେକ୍ଟ୍ରନ୍ ଉପରେ ତାର ଅଧିକାର ରହିଲା। ଆଚ୍ଛା ୟାର ସେମିତି 1 2 3 4 5 6 ଉପରେ ତ ଅଲରେଡ଼ି ଅଧିକାର ଅଛି, ଆଉ 2ଟା ଇଲେକ୍ଟ୍ରନ୍ ୟା ସହିତ ଯେଉଁ ସେୟାରିଂ କରିଛି ସେଇ ଇଲେକ୍ଟ୍ରନ୍ ଉପରେ ମଧ୍ୟ ଅଧିକାର ରହିଲା। ବର୍ତ୍ତମାନ ଏମିତି ଯେତିକି ଇଲେକ୍ଟ୍ରନ୍ ଉପରେ ଅଧିକାର ରହିଲା ତାକୁ ଏମିତି କରିକି ରାଉଣ୍ଡ କରିଦେଲି, ସେଇ ଇଲେକ୍ଟ୍ରନ୍ ସହିତ ଓକୁ ରାଉଣ୍ଡ କରିଦେଲି। ବର୍ତ୍ତମାନ ଦେଖ ରାଉଣ୍ଡ ଭିତରେ 8ଟା ଲେଖାଏଁ ଇଲେକ୍ଟ୍ରନ୍ ଅଛି ନା ନାହିଁ, ୟାକୁ ଟିକେ ଗଣିକି ଦେଖିବ। ଦେଖ ଏଇ ରାଉଣ୍ଡ ଭିତରେ ଏ ଅକ୍ସିଜେନ୍ ପାଇଁ 8ଟା ଇଲେକ୍ଟ୍ରନ୍ ଅଛି ନା, 1 2 3 4 5 6 7 8, 8ଟା ଅଛି। ତ ଏନିର ସଂରଚନା ସେ ପାଇଯାଇଛି, ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା। ଇଏ ଅକ୍ସିଜେନକୁ ଦେଖ 1 2 3 4 5 6 7 8, ଇଏ ବି ଏନିର ସଂରଚନା ପାଇଯାଇଛି। ତେଣୁ ଯଦି 2ଟା ଇଲେକ୍ଟ୍ରନ୍ ଗୋଟେ ବନ୍ଧ, ପୁଣି 2ଟା ଇଲେକ୍ଟ୍ରନ୍ ଆଉ ଗୋଟେ ବନ୍ଧ, ଅର୍ଥାତ୍ 2 ବନ୍ଧ ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ ସୃଷ୍ଟି ହେଲା, ଯେ ଅକ୍ସିଜେନ୍ ଦ୍ୱିବନ୍ଧ ଅକ୍ସିଜେନ୍ ପରମାଣୁ, ବା ଏହାକୁ ଫାଇନାଲି ଆମେ ଲେଖିପାରିବା ଏମିତି ଅକ୍ସିଜେନର ପରମାଣୁ। ଠିକ୍ ଅଛି, ତ ଏଇଭଳିଆ ଅକ୍ସିଜେନ୍ ପରମାଣୁ ସୃଷ୍ଟି ହେଉଛି। ଏଇଠି ଆଉ ଗୋଟେ କଥା ମନେ ରଖିବ, କ'ଣ ନା ଏଠି ବଣ୍ଡ ପେୟାର ଲୋନ୍ ପେୟାର, ଇଏ ଗୋଟେ କଥା ଧ୍ୟାନ ଦିଅ ଯେ ଯେଉଁ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଇଏ ସହସଂଯୋଜ୍ୟ ବନ୍ଧ ଗଠନରେ ଭାଗ ନେଇଛନ୍ତି, ଅର୍ଥାତ୍ ସହଭାଜିତ ହେଇଛନ୍ତି, ସେମାନଙ୍କୁ କୁହାଯିବ ବଣ୍ଡ ପେୟାର। ଧ୍ୟାନ ସେ ଦେଖ, ଏଇଟା ଗୋଟେ ବଣ୍ଡ ପେୟାର, ଏଇଟା ହେଉଛି ଗୋଟେ ବଣ୍ଡ ପେୟାର, ମାନେ ଇଏ ହେଉଛି ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। ଏଇଟା କ'ଣ କହନ୍ତି? ବଣ୍ଡ ପେୟାର, ବଣ୍ଡ ପେୟାର ବା ଓଡ଼ିଆରେ ତୁମେ କହିପାରିବ, ଲେଖିନିଅ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। ଠିକ୍ ସେମିତି ଏଟା ମଧ୍ୟ ଗୋଟେ ବଣ୍ଡ ପେୟାର, ଏ ବି ସେଇ ବଣ୍ଡ ପେୟାର, ବଣ୍ଡ ପେୟାର ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। କିନ୍ତୁ ଦେଖ ଏଇ ଯେଉଁ ପେୟାରଟା ଅଛି ଏଟା ଲୋନ୍ ପେୟାର, ମାନେ ଇଏ ବନ୍ଧ ଗଠନ କରିନାହାନ୍ତି, ଇଏ ବି ହେଉଛି ଲୋନ୍ ପେୟାର। ଲୋନ୍ ମାନେ ଯେଉଁ ଲୋନ୍ ଆଣନ୍ତି ସେ ଲୋନ୍ ନୁହେଁ, ସେ ଲୋନ୍ ହେଉଛି LOAN। ଇଏ ମୁଁ ଲୋନ୍ ମାନେ ଏକାକି ଯେଉଁଟା ରହିଯିବା ସେଇଟା LONE, ଏଇ ଲୋନ୍ କଥା ମୁଁ କହୁଛି। ଇଏ ହେଉଛି ଲୋନ୍ ପେୟାର, ଲୋନ୍ ପେୟାର ବା ଆମେ ୟାକୁ କହିପାରିବା ସହଭାଜିତ ହୋଇନଥିବା ଇଲେକ୍ଟ୍ରନ୍ ଯୁଗଳ। ଓଡ଼ିଆରେ ତୁମେ ଲେଖିନିଅ ସହଭାଜିତ ହୋଇନଥିବା ଇଲେକ୍ଟ୍ରନ୍ ଯୁଗଳ। ଠିକ୍ ସେମିତି ଏଟା ବି ଲୋନ୍ ପେୟାର LP, ଏ ବି ଲୋନ୍ ପେୟାର LP, ଏ ବି ଲୋନ୍ ପେୟାର LP, LP ମାନେ ଲୋନ୍ ପେୟାର, BP ମାନେ ବଣ୍ଡ ପେୟାର। ଠିକ୍ ଅଛି, ତ ଏଠି ଯଦି ତୁମକୁ କ୍ୱେଶ୍ଚନ୍ କରାଯାଏ ଅକ୍ସିଜେନ୍ ଅଣୁରେ କେତୋଟି ବଣ୍ଡ ପେୟାର କେତୋଟି ଲୋନ୍ ପେୟାର ଅଛି, ମାନେ କେତୋଟି ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଅଛି ଆଉ କେତୋଟି ସହଭାଜିତ ହୋଇନଥିବା ଇଲେକ୍ଟ୍ରନ୍ ଯୁଗଳ ଅଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବ। ଦେଖ ବର୍ତ୍ତମାନ ଦେଖିବା ନାଇଟ୍ରୋଜେନ୍ ଅଣୁର ଗଠନ। ଦେଖ ନାଇଟ୍ରୋଜେନ୍ର ଆମେ ଜାଣିଛନ୍ତି ପରମାଣୁ କ୍ରମାଙ୍କ ଯେଉଁ ସେ ହେଉଛି 7, ତ ୟାର ଇଲେକ୍ଟ୍ରନ୍ ସଂରଚନା ଆସିବ 2 5। ଦେଖ ଏଇ ରୁଲ୍ରେ ମୁଁ ସବୁବେଳେ ଇଲେକ୍ଟ୍ରନ୍ ସଂରଚନା କରୁଛି, ଏ କଥାକୁ ମନେ ରଖିବ। ତ ୟାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିଲା? 5ଟି ଇଲେକ୍ଟ୍ରନ୍ ରହିଲା। ଦରକାର କେତୋଟି? 8ଟି ହେବା ପାଇଁ ନା ଆଉ 3ଟି ଦରକାର, ସେ ବି ସେଇ ନିଅନ୍ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଧାରଣ କରେ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଦେଖ ଚିତ୍ରରେ ଯେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ଅଛି। ଦେଖ ସବୁଟା ଡଟ୍ରେ ମୁଁ ସୂଚେଇଥିଲି, ତ ଏଇଟା ମୁଁ କ୍ରସ୍ରେ ସୂଚଉଛି। ଠିକ୍ ଅଛି, 1 2 3 4 5, 1 2 3 4 5, ଆଉ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ତ ମୁଁ ଏଇଠି ଡାହାଣ ପଟେ ତିନିଟା ଆକ ଦେଖାଉଛି, କାହିଁକିନା ବନ୍ଧ ଗଠନ ବେଳେ କିଛି ଅସୁବିଧା ନାହିଁ, ମୁଁ ଦେଖେଇଦେବି। ଠିକ୍ ଅଛି, ଏଠି ବର୍ତ୍ତମାନ ଗୋଟେ ଦେଖେଇଲି, 1 2 3 4 5, ବନ୍ଧ ଗଠନ ବେଳେ ମୁଁ ଦେଖେଇବି। ଦେଖ, ଧ୍ୟାନ ଦିଅ ଯେ ଏହାର ବାହ୍ୟତମ କକ୍ଷରେ ଯଦି 5ଟା ଇଲେକ୍ଟ୍ରନ୍ ଅଛି, ଦରକାର କେତେ? 3ଟା ଇଲେକ୍ଟ୍ରନ୍। ତ ଇଏ କ'ଣ 5ଟା ଯାକ ଇଲେକ୍ଟ୍ରନ୍କୁ ସହଭାଜନ କରିବ କି? ନା, 3ଟା ଇଲେକ୍ଟ୍ରନ୍ ସହଭାଜନ କରିବ। ଯେମିତି ଅକ୍ସିଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିଲା? 6ଟା ଥିଲା, ତାର 2ଟା ଦରକାର ହେଉଥିଲା, ତ 2ଟା ଇଲେକ୍ଟ୍ରନ୍କୁ ସେ ସହଭାଜନ କରୁଥିଲା, ମାନେ ସେୟାରିଂ ବା ଭାଗ କରୁଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖ, ଇଏ ଗୋଟିଏ ନାଇଟ୍ରୋଜେନ୍ ପରମାଣୁ ଆଉ ଗୋଟିଏ ନାଇଟ୍ରୋଜେନ୍ ପରମାଣୁ ସହିତ 3ଟା ଇଲେକ୍ଟ୍ରନ୍ର ସହଭାଜନ କରିବ, କିନ୍ତୁ ଅଛି ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍। ଯେହେତୁ 3ଟା ଇଲେକ୍ଟ୍ରନ୍ର ସହଭାଜନ କରିବ, ତ ଡାହାଣ ପଟେ ୟାର 3ଟା ଇଲେକ୍ଟ୍ରନ୍କୁ ରଖିଦେବା, 1 2 3, ଆଉ ରହିଲା କେତେଟା? 2ଟା ଇଲେକ୍ଟ୍ରନ୍। 2ଟା ଇଲେକ୍ଟ୍ରନ୍କୁ ଏଇଠି ଉପରେ ମୁଁ ରଖିଦେଉଛି, 3 2 5 ହେଲା ବାହ୍ୟତମ କକ୍ଷରେ। ୟାର ସେମିତି 3ଟା ଇଲେକ୍ଟ୍ରନ୍ ସହଭାଜନ ହେବ, ତେଣୁ ଡାହାଣ ପଟେ ମୁଁ 3ଟା ଇଲେକ୍ଟ୍ରନ୍କୁ ରଖିଦେଲି, ବାଁ ପଟେ, ସରି, ୟାର ବାଁ ପଟେ, କାରଣ ଇଏ ବାଁ ପଟକୁ ୟାର ଆର ପରମାଣୁଟା ଅଛି, ଆଉ 2ଟା ଇଲେକ୍ଟ୍ରନ୍ ଯେଉଁ ବଳିଲା ତାକୁ ମୁଁ ଏଇଠି ଉପରେ ରଖିଦେଲି। ବର୍ତ୍ତମାନ ଦେଖ, ନାଇଟ୍ରୋଜେନ୍ର ଥିଲା ଅଲରେଡ଼ି 5ଟା, 1 2 3 4 5, 3ଟା ପୁଣି ଭାଗରେ ନେଲା ସେ, ତ 5 3 8ଟା ଇଲେକ୍ଟ୍ରନ୍ ସହିତ ୟାକୁ ଆମେ ରାଉଣ୍ଡ କରିଦେଲେ। ୟାର ଥିଲା 1 2 3 4 5ଟା, 3ଟା ଭାଗରେ ନେଲା ୟାଠୁ, ତ ସେ ଟୋଟାଲ୍ ହେଇଗଲା 5 3 8ଟା, 8ଟା ଇଲେକ୍ଟ୍ରନ୍କୁ ରାଉଣ୍ଡ କରିଦେଲି ଏନ୍ ଲେଖା ସହିତ। ବର୍ତ୍ତମାନ ଦେଖ, ଏ ଯେଉଁ ତ୍ରିବନ୍ଧ ହେଇଗଲା, ଅକ୍ସିଜେନର ଦ୍ୱିବନ୍ଧ ହେଇଥିଲା, ହାଇଡ୍ରୋଜେନର ଏକ ବନ୍ଧ ହେଇଥିଲା, ଏହାର ତ୍ରିବନ୍ଧ, ଇଏ ଇଏ ଇଲେକ୍ଟ୍ରନରେ ଗୋଟେ ବନ୍ଧ, ଇଏ ଇଏ ଇଲେକ୍ଟ୍ରନରେ ଆଉ ଗୋଟେ ବନ୍ଧ, ଇଏ ଇଏ ଇଲେକ୍ଟ୍ରନରେ ଆଉ ଗୋଟେ ବନ୍ଧ, ତ ଏଠି ତିନି ବନ୍ଧ ହେଇଗଲା। ବର୍ତ୍ତମାନ ୟାକୁ ମୁଁ ଦେଖେଇ ପାରିବି ଏମିତି ନାଇଟ୍ରୋଜେନ୍ ଟ୍ରିପୁଲ୍ ବଣ୍ଡ ନାଇଟ୍ରୋଜେନ୍ ବା ଫାଇନାଲି N2ର ଅଣୁ। ମୋତେ ଏଠି କହିପାରିବା ଏବେ ବଣ୍ଡ ପେୟାର କେତେଟା? ଦେଖ, ଏଇଟା ଗୋଟେ ବଣ୍ଡ ପେୟାର 1, ଏଇଟା ଗୋଟେ ବଣ୍ଡ ପେୟାର 2, ଏଇଟା ଗୋଟେ ବଣ୍ଡ ପେୟାର 3, ଅର୍ଥାତ୍ ନାଇଟ୍ରୋଜେନ୍ ଅଣୁରେ 3ଟି ବଣ୍ଡ ପେୟାର ଅଛି, ମାନେ ସହଭାଜିତ ହୋଇଥିବା ଇଲେକ୍ଟ୍ରନ୍ ଯୁଗଳ 3ଟି ଅଛି। ଆଚ୍ଛା, ବଣ୍ଡ ଲୋନ୍ ପେୟାର କେତେଟା ଅଛି, ମାନେ ସହଭାଜିତ ହୋଇନଥିବା ଇଲେକ୍ଟ୍ରନ୍ ଯୁଗଳ କେତେଟା? ନା, ଏଟା ଗୋଟେ, ଏଟା ଗୋଟେ, 2ଟି ଅଛି ଲୋନ୍ ପେୟାର, 3ଟି ଅଛି ବଣ୍ଡ ପେୟାର। ଇଏ ହେଇଗଲା ନାଇଟ୍ରୋଜେନ୍ ଅଣୁର ଗଠନ। ଦେଖ, ବର୍ତ୍ତମାନ କ୍ଲୋରିନ୍ ଅଣୁର ଗଠନ ଉପରେ ଡିସ୍କସ୍ କରିବା। ଦେଖ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ତ ଏହାର ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ୍ ରହିବ, ଦ୍ୱିତୀୟ କକ୍ଷରେ ବି ପୁରା 8ଟା ରହିବ, 8 2 10 ହେଲା, 17 ବହୁତ ଅଛି, ଆଉ 7ଟା ଇଲେକ୍ଟ୍ରନ୍ ରହିଲା, 10 7 17, ତ ଆଉ ଗୋଟେ କକ୍ଷରେ ରହିଲା 7ଟା ଇଲେକ୍ଟ୍ରନ୍, ଅର୍ଥାତ୍ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଲା? 7ଟା। ଦେଖ, ମୁଁ ଦେଖେଇ ଦେଉଛି, କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟା, 1 2, ଏଠି ଛକି ୟୁଜ୍ କଲି, 3 4 5 6 7ଟା ଇଲେକ୍ଟ୍ରନ୍ ରହିଲା ବାହ୍ୟତମ କକ୍ଷରେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ୟାର ଦରକାର କେତେଟା ଇଲେକ୍ଟ୍ରନ୍ ନା ଗୋଟିଏ ଇଲେକ୍ଟ୍ରନ୍ ଦରକାର, ତେଣୁ ଇଏ ଗୋଟିଏ ଇଲେକ୍ଟ୍ରନ୍କୁ ସହଭାଜନ କରିବ ଆଉ ଗୋଟେ କ୍ଲୋରିନ୍ ପରମାଣୁ ସହିତ। ଧ୍ୟାନ ଦିଅ, ବର୍ତ୍ତମାନ ଇଏ କାହାର ସଂରଚନା ଧାରଣ କରିବ କହିଲ ମୋତେ? 2 8 7, 2 8 8, ଗୋଟିଏ ଇଲେକ୍ଟ୍ରନ୍ ପାଇଗଲେ 2 8 8, ଅର୍ଥାତ୍ ଆର୍ଗନ୍ ନିଷ୍କ୍ରିୟ ଗ୍ୟାସ୍ର ସଂରଚନା ଧାରଣ କରିବ। ତ ୟାର ବାହ୍ୟତମ କକ୍ଷରେ 1 2 3 4 5 6, ଡାହାଣ ପଟେ ଗୋଟିଏ ରଖିଲି, କାହିଁକିନା ଗୋଟିଏ ଇଲେକ୍ଟ୍ରନ୍ ଇଏ ସହଭାଜନ କରିବ। ଠିକ୍ ଇଏ କ୍ଲୋରିନ୍ ପରମାଣୁର ବାଁ ପଟେ ଗୋଟିଏ ଇଲେକ୍ଟ୍ରନ୍ ରଖିବି, 1 2 3 4 5 6 7। ବର୍ତ୍ତମାନ ଏଇ ଦୁଇଟା ଇଲେକ୍ଟ୍ରନ୍ ଯୁଗଳ, ଦୁଇଟା ଇଲେକ୍ଟ୍ରନ୍ର ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେବ। ବର୍ତ୍ତମାନ ଦେଖ, ଏହାର ଥିଲା 1 2 3 4 5 6 7 ଥିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ସେ ଭାଗରେ ଆଣିଲା, ତ ଇଏ 8ଟା ଇଲେକ୍ଟ୍ରନ୍ ସହିତ Clକୁ ରାଉଣ୍ଡ କରିଦେଲି। ଏପଟ Clର 1 2 3 4 5 6 7 ଥିଲା, ଆଉ ଗୋଟେ ଇଲେକ୍ଟ୍ରନ୍ ଭାଗରେ ଆଣିଲା, ତ 8ଟା ଇଲେକ୍ଟ୍ରନ୍କୁ ବର୍ତ୍ତମାନ Cl ସହିତ ରାଉଣ୍ଡ କରିଦେଲି। ତ କ୍ଲୋରିନ୍ କ୍ଲୋରିନ୍ ଭିତରେ ଏକ ବନ୍ଧ ସୃଷ୍ଟି ହେଲା, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ଦ୍ୱାରା ଏକ ବନ୍ଧ ସୃଷ୍ଟି ହେଲା। ତ ୟାକୁ ଆମେ ଏମିତି Cl2 ବୋଲିକି ଲେଖିପାରିବା, Cl bond Cl first ଲେଖିବା, Cl ଏକ ବନ୍ଧ Cl, ବା ୟାକୁ ଫାଇନାଲି ଆମେ Cl2 ବୋଲି ଲେଖିପାରିବା। ତ ଇଏ ହେଲା କ୍ଲୋରିନ୍ ଅଣୁ। ବର୍ତ୍ତମାନ ଦେଖ, ମିଥେନ୍ ଅଣୁ CH4 ଅଣୁର ଗଠନ କଥା ଦେଖିବା। ଦେଖ, ମିଥେନ୍ରେ ଦୁଇଟି ମୌଳିକ ରହିଛି, କାର୍ବନ୍ ଅଛି, ହାଇଡ୍ରୋଜେନ୍ ଅଛି। କାର୍ବନର ପରମାଣୁ କ୍ରମାଙ୍କ 6, ୟାର ଇଲେକ୍ଟ୍ରନ୍ ସଂରଚନା 2 4, ଆଗରୁ ଜାଣିଛ। ତ ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ରହିଲା, ଅର୍ଥାତ୍ ୟାକୁ ଆମେ ଦେଖିପାରିବା କାର୍ବନର ବାହ୍ୟତମ କକ୍ଷରେ 1 2 3 4ଟି ଇଲେକ୍ଟ୍ରନ୍ ରହିଲା। ଠିକ୍ ଅଛି, ଏବେ ହାଇଡ୍ରୋଜେନ୍ କଥା ଦେଖ, ହାଇଡ୍ରୋଜେନର କ୍ରମାଙ୍କ 1, ତ ୟାର ସଂରଚନା 1, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଅର୍ଥାତ୍ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଏମିତି ଗୋଟିଏ ଇଲେକ୍ଟ୍ରନ୍ ଅଛି। ହାଇଡ୍ରୋଜେନର ଇଲେକ୍ଟ୍ରନକୁ କ୍ରସ୍, କାର୍ବନର ଇଲେକ୍ଟ୍ରନକୁ ଡଟ୍ ଦ୍ୱାରା ମୁଁ ସୂଚେଇଲି। ଠିକ୍ ଅଛି, ବର୍ତ୍ତମାନ ଦେଖ, ଗୋଟିଏ କାର୍ବନ ପରମାଣୁ ସହିତ 4ଟି ହାଇଡ୍ରୋଜେନ ପରମାଣୁର ବନ୍ଧ ଏଠି ଗଠନ ହେଇଛି, ଅର୍ଥାତ୍ କାର୍ବନ ପରମାଣୁର ବାହ୍ୟତମ କକ୍ଷରେ ଧ୍ୟାନ ଦିଅ, 4ଟି ଇଲେକ୍ଟ୍ରନ୍ ଅଛି, ଆଉ 4ଟି ଇଲେକ୍ଟ୍ରନ୍ ତାର ଦରକାର 8ଟି ଇଲେକ୍ଟ୍ରନ୍ ହେବା ପାଇଁ, ହେଲେ 2 8 ହେଇଯିବ, ମାନେ ନିଅନ୍ ର ସଂରଚନା ଷ୍ଟେବୁଲ ସଂରଚନା ଧାରଣ କରିବ, ଅଷ୍ଟକ ଧାରଣ କରିବ। ତ ଇଏ କ'ଣ କରିବ ନା 4ଟି ଯେଉଁ ହାଇଡ୍ରୋଜେନ୍ ରହିଛି, 4ଟି ହାଇଡ୍ରୋଜେନ୍ର 4ଟି ଇଲେକ୍ଟ୍ରନ୍ ସହିତ ୟାର ପ୍ରତ୍ୟେକ ଇଲେକ୍ଟ୍ରନ୍ ସହଭାଜନ ହେବ। ଆଉ ହାଇଡ୍ରୋଜେନ୍ କଥା ଦେଖ, ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ୟାର ଆଉ ଗୋଟିଏ ଇଲେକ୍ଟ୍ରନ୍ ହେଲେ ହିଲିୟମର ସଂରଚନା ସେ ପାଇଯିବ, ଅର୍ଥାତ୍ 2ଟା ଇଲେକ୍ଟ୍ରନ୍ ହେଇଯିବ ତାର ବାହ୍ୟତମ କକ୍ଷରେ। ତ ୟାର ଗୋଟିଏ ଇଲେକ୍ଟ୍ରନ୍ ଦରକାର, ଗୋଟିଏ ହାଇଡ୍ରୋଜେନ୍ ପାଇଁ ଗୋଟିଏ ଇଲେକ୍ଟ୍ରନ୍ ଦରକାର, 4ଟି ହାଇଡ୍ରୋଜେନ୍ ପାଇଁ 4ଟି ଇଲେକ୍ଟ୍ରନ୍ ଦରକାର। ତ 4ଟି ହାଇଡ୍ରୋଜେନ୍ ଇଏ କାର୍ବନର 4ଟି ଇଲେକ୍ଟ୍ରନ୍ ସହିତ ସହଭାଜନ କରିବ ଏବଂ ଗୋଟିଏ କାର୍ବନ 4ଟି ଲେଖା ହାଇଡ୍ରୋଜେନ୍ ପାଖରୁ 4ଟି ଇଲେକ୍ଟ୍ରନ୍ ପାଇଗଲେ, 4 ଥିଲା 4 4 8 ହେଇଯିବ। ଧ୍ୟାନ ସେ ଦେଖ ଚିତ୍ରକୁ, ଏଠି ଯେ ଇଲେକ୍ଟ୍ରନ୍ ସଂରଚନା ଚିତ୍ର, ଯେଉଁ ଡଟ୍ କ୍ରସ୍ ସଂରଚନା ଚିତ୍ର କହୁଛି, କାର୍ବନର ଏମିତି 1, 2, 3, 4ଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି। ତ ପ୍ରତ୍ୟେକ ଇଲେକ୍ଟ୍ରନ୍ ଗୋଟିଏ ଲେଖା ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସହିତ ସେୟାରିଂ କରିବ। ତ ଇଏ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ସହିତ ଏଇଠି ସେୟାରିଂ ହେଇଗଲା ୟା ଭିତରେ। ବର୍ତ୍ତମାନ ଇଏ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ସହିତ ସେୟାରିଂ ହେଲା, ଇଏ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ସହିତ ଇଏ ଇଲେକ୍ଟ୍ରନର ସେୟାରିଂ ହେଲା, ଇଏ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ସହିତ ଇଏ ହାଇଡ୍ରୋଜେନର ନା ଏ ଇଲେକ୍ଟ୍ରନର ସେୟାରିଂ ହେଲା। ବର୍ତ୍ତମାନ କାର୍ବନର ଥିଲା ଦେଖ 1, 2, 3, 4। ବର୍ତ୍ତମାନ ଇଏ ଇଲେକ୍ଟ୍ରନ୍ ଇଏ ଇଲେକ୍ଟ୍ରନ୍ ଯୁଗଳ ହେଇଗଲେ, ଏ ଇଲେକ୍ଟ୍ରନ୍ ଯୁଗଳ ହେଇଗଲେ, ଏଠି ଯୁଗଳ ହେଇଗଲେ, ଯୁଗଳ ହେଇଗଲେ, ତ ହେଇଗଲା କେତେଟା ନା 1, 2, 3, 4, 5, 6, 7, 8, ବା ଏମିତି 1, 2, 3, 4, 5, 6, 7, 8। ବର୍ତ୍ତମାନ ଏ କାର୍ବନର ଏ 8ଟା ଇଲେକ୍ଟ୍ରନ୍ ଉପରେ ଅଧିକାର ରହିଲା, ନିଜର 4ଟା ପ୍ଲସ୍ 4ଟା ହାଇଡ୍ରୋଜେନ୍ ପରମାଣୁ ପାଖରୁ ଆଣିଥିବା ମାନେ କ'ଣ ସହଭାଜିତ କରିଥିବା 4ଟି ଇଲେକ୍ଟ୍ରନ୍, 4 4 8ଟା ଇଲେକ୍ଟ୍ରନ୍ ହେଇଗଲା। ଗଣିଦେବ ଟିକେ, 1, 2, 3, 4, 5, 6, 7, 8 ହେଲା କି ନାହିଁ? ଯଦି 8 ହେଇଛି ତାହେଲେ ଠିକ୍ ଅଛି, ରାଉଣ୍ଡ ଆମର ଠିକ୍ ଅଛି। ହାଇଡ୍ରୋଜେନର 2ଟା ଇଲେକ୍ଟ୍ରନ୍କୁ ନେଇକି ସେ ତାର ଯେଉଁ କ'ଣ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ସେ ପାଇଯିବ। ତେଣୁ ଇଏ ହାଇଡ୍ରୋଜେନର ଏ 2ଟା ଇଲେକ୍ଟ୍ରନ୍ ଉପରେ ଅଧିକାର ରହିବ। ତେଣୁ ଇଏ ହାଇଡ୍ରୋଜେନକୁ ଏ 2ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ କରିଦେଲେ, ଇଏ ହାଇଡ୍ରୋଜେନ୍ ପରମାଣୁକୁ 2ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ କରିଦେଲେ, ଇଏ ହାଇଡ୍ରୋଜେନ୍ ପରମାଣୁକୁ 2ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ କରିଦେଲେ, ଇଏ ହାଇଡ୍ରୋଜେନ୍ ପରମାଣୁକୁ ମଧ୍ୟ 2ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ କରିଦେଲେ। ଅର୍ଥାତ୍ ଫାଇନାଲି 4ଟି ଏକବନ୍ଧ ଏଠି ସୃଷ୍ଟି ହେଲା। କାର୍ବନ ଭିତରେ ଇଏ ହାଇଡ୍ରୋଜେନ୍ ସହିତ ଗୋଟେ ଏକବନ୍ଧ, ସେଇ କାର୍ବନର ଇଏ ହାଇଡ୍ରୋଜେନ୍ ସହିତ ଏକବନ୍ଧ, ୟା ସହିତ ଏକବନ୍ଧ, ୟା ସହିତ ଏକବନ୍ଧ। ତାକୁ ଆମେ ଯଦି ଏମିତି ଅଣୁ ସଂରଚନା ଦେଖିବା କେମିତି ନା କାର୍ବନ ସହିତ ଏଇଠି ଗୋଟେ ହାଇଡ୍ରୋଜେନ୍ ସହିତ ଏକବନ୍ଧ, ଏଠି ଗୋଟେ ହାଇଡ୍ରୋଜେନ୍ ସହିତ ଏକବନ୍ଧ, ଏଠି ଗୋଟେ ହାଇଡ୍ରୋଜେନ୍ ସହିତ ଏକବନ୍ଧ, ଏଠି ଗୋଟେ ହାଇଡ୍ରୋଜେନ୍ ଏକବନ୍ଧ। ଦେଖ କାର୍ବନର ଯେଉଁ 4ଟା ଯୋଜ୍ୟତା ପୁରା ସାଟିସ୍ଫାଏଡ୍ ହେଇଗଲା, 4ଟା ହାଇଡ୍ରୋଜେନ୍ ସେ ପାଇଗଲା ଏବଂ ହାଇଡ୍ରୋଜେନର ଗୋଟିଏ ଯୋଜ୍ୟତା ମଧ୍ୟ ସାଟିସ୍ଫାଏଡ୍ ହେଇଛି। ତ ଫାଇନାଲି ୟାକୁ ଆମେ ଏମିତି ଲେଖିପାରିବା CH4, ଏ ହେଲା ମିଥେନ୍ ଅଣୁର ଗଠନ। ଆଚ୍ଛା ଦେଖ ଯେ ଏଠି 4ଟି ଯାକ ବଣ୍ଡ ପେୟାର ରହିଲା। କେତେଟା ବଣ୍ଡ ପେୟାର ରହିଲା ନା 4ଟି ବଣ୍ଡ ପେୟାର, ମାନେ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ରହିଲା। ଏଠି ଲୋନ୍ ପେୟାର ନାହିଁ, ଲୋନ୍ ପେୟାର ବିଲକୁଲ ଏଠି ନାହିଁ। ଆଉ କ'ଣ ନା କେତୋଟି ଇଲେକ୍ଟ୍ରନ୍ ମିଥେନ୍ ଅଣୁ ଗଠନରେ ଭାଗ ନେଇଛନ୍ତି ନା 1, 2, 3, 4, 5, 6, 7, 8। ଦେଖ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଛନ୍ତି କେମିତି ଜାଣିବ ନା ଯେତିକିଟା ବନ୍ଧ ହେଇଥିବ ତାର ଦ୍ୱିଗୁଣା। 4ଟା ବନ୍ଧ ହେଇଛି ତ ନୋ ଡାଉଟ୍ ପ୍ରତ୍ୟେକ ବନ୍ଧରେ 2ଟା ଇଲେକ୍ଟ୍ରନ୍ ରହିଲେ 4ଟା ବନ୍ଧରେ କେତେ ଇଲେକ୍ଟ୍ରନ୍ ଆସିଯିବ, 4 ଦୁଣେ 8ଟା ଇଲେକ୍ଟ୍ରନ୍ ଆସିଯିବ। କିନ୍ତୁ ଲୋନ୍ ପେୟାରକୁ କାଉଣ୍ଟ କରାଯିବ ନାହିଁ, ସେଗୁଡ଼ିକ ମାନେ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ଏଠି ତ ଲୋନ୍ ପେୟାର ନାହିଁ। ଦେଖ ବର୍ତ୍ତମାନ ଦେଖିବା ଏମୋନିଆ ଅଣୁର ଗଠନ ବା NH3 ଅଣୁର ଗଠନ। ଦେଖ ଏଠି ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନ୍ ଦୁଇଟା ମୌଳିକ ଅଛି। ନାଇଟ୍ରୋଜେନ୍ର କ୍ରମାଙ୍କ ହେଉଛି 7, ଇଲେକ୍ଟ୍ରନ୍ ସଂରଚନା 2 5, ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ରହିଲା। ଏକୁ ଆମେ ଅଲରେଡ଼ି ଜାଣିଥିଲେ 1, 2, 3, 4, 5ଟା ଇଲେକ୍ଟ୍ରନ୍ ରହିଲା। ହାଇଡ୍ରୋଜେନ୍ର କ୍ରମାଙ୍କ 1, ସଂରଚନା 1, ତ ୟାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ନାଇଟ୍ରୋଜେନ୍ର electron cross hydrogen electron dot ଦ୍ୱାରା ସୂଚେଇଲେ କିଛି ଅସୁବିଧା ନାହିଁ। ଦେଖ ବର୍ତ୍ତମାନ ଗୋଟିଏ ନାଇଟ୍ରୋଜେନ୍ ସହିତ 3ଟି ହାଇଡ୍ରୋଜେନ୍ର ବନ୍ଧ ଗଠନ ହେବ। କିନ୍ତୁ ମନେ ରଖ ଏଠି ନାଇଟ୍ରୋଜେନ୍ର କେତେଟା ଇଲେକ୍ଟ୍ରନ୍ ଦରକାର ମାନେ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ 5 ଅଛି, ଆଉ 3ଟା ଦରକାର 8ଟି ହେଲେ 2 8 ଏନିର ସଂରଚନା ପାଇଯିବ। ତ ଦେଖ ଏ 3ଟି ଇଲେକ୍ଟ୍ରନ୍କୁ 3ଟି ହାଇଡ୍ରୋଜେନ୍ ପରମାଣୁର ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସହିତ ସହଭାଜନ କରିବ। ତା ମାନେ ଏମିତି ହେବ। ଦେଖ ନାଇଟ୍ରୋଜେନ୍ର ଏଠି ଗୋଟେ ହାଇଡ୍ରୋଜେନ୍ ରହିବ, ଦେଖ ଏଇ ଜାଗାରେ ଗୋଟେ ହାଇଡ୍ରୋଜେନ୍ ସହିତ ସହଭାଜନ ହେବ, ଏଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ, 3ଟା ହେଇଗଲା, ଆଉ 2ଟା ଇଲେକ୍ଟ୍ରନ୍ ଏମିତି ରହିଯିବ। ତ ବର୍ତ୍ତମାନ ଏ ହାଇଡ୍ରୋଜେନ୍ର ଏଠି ଗୋଟେ ଇଲେକ୍ଟ୍ରନ୍ ସହିତ ସହଭାଜନ ହେଲା, ଆଉ ଗୋଟେ ହାଇଡ୍ରୋଜେନ୍ ଏଠି ଗୋଟେ ଇଲେକ୍ଟ୍ରନ୍ ସହିତ, ଆଉ ଗୋଟେ ହାଇଡ୍ରୋଜେନ୍ ଏଠି ଗୋଟେ ଇଲେକ୍ଟ୍ରନ୍ ସହିତ ସହଭାଜନ ହେଲା। ଅର୍ଥାତ୍ ଦେଖ ନାଇଟ୍ରୋଜେନ୍ର 1, 2, 3, 4, 5ଟା ଥିଲା, 6, 7, 8ଟା ହେଇଗଲା, 1, 2, 3, 4, 5, 6, 7, 8। ତ ଏ 8ଟା ଇଲେକ୍ଟ୍ରନ୍ ସହିତ ବର୍ତ୍ତମାନ ୟାକୁ ରାଉଣ୍ଡ କରିଦେଲି। ହାଇଡ୍ରୋଜେନ୍ ତ 2 2ଟା ଲେଖାଏଁ ଇଲେକ୍ଟ୍ରନ୍ ସହିତ ରାଉଣ୍ଡ ହୁଏ, ରାଉଣ୍ଡ କରିଦେଲି। ବର୍ତ୍ତମାନ ଦେଖ ନାଇଟ୍ରୋଜେନ୍ ଅଣୁର ଗଠନ ହେଇଗଲା। ମୋତେ କୁହ ଏଠି ବନ୍ଧ ମାନେ ବଣ୍ଡ ପେୟାର କେତେଟା ଅଛି? 1, 2, 3ଟା ବଣ୍ଡ ପେୟାର ଅଛି। ଲୋନ୍ ପେୟାର କେତେଟା ଅଛି? ଗୋଟିଏ ଲୋନ୍ ପେୟାର ଅଛି। ଏମୋନିଆରେ ଗୋଟିଏ ଲୋନ୍ ପେୟାର ରହେ, 3ଟି ବଣ୍ଡ ପେୟାର ରହେ। ଠିକ୍ ଅଛି। ତ ଏମୋନିଆର ଆମେ ଏମିତି ଦେଖେଇ ପାରିବା ଯେ ଏପଟେ ଗୋଟେ ହାଇଡ୍ରୋଜେନ୍ ସହିତ ବନ୍ଧ ହେଲା, ଏପଟେ ଗୋଟେ ହାଇଡ୍ରୋଜେନ୍ ସହିତ ବନ୍ଧ ହେଲା, ଏପଟେ ଗୋଟେ ହାଇଡ୍ରୋଜେନ୍ ସହିତ ବନ୍ଧ ହେଲା ଏବଂ ଏଇଠି ଗୋଟେ ଲୋନ୍ ପେୟାର ରହିଲା। ୟାକୁ ଯଦି ଦେଖିବେ ଦେଖିବେ, ନ ଦେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ NH3 ଅଣୁ ସୃଷ୍ଟି ହେଇଗଲା। ବର୍ତ୍ତମାନ ଦେଖ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଅଣୁର ଗଠନ କଥା ଦେଖିବା। ଦେଖ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଦୁଇଟି ମୌଳିକ ଅଛି, କାର୍ବନ ଅଛି, ଅକ୍ସିଜେନ୍ ଅଛି। କାର୍ବନର ପରମାଣୁ କ୍ରମାଙ୍କ 6, ଇଲେକ୍ଟ୍ରନ୍ ସଂରଚନା 2 4, ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ଅଛି। ତ ଆମେ ଏମିତି ଦେଖିପାରିବା 1, 2, 3, 4, ଯେମିତି ବି ଦେଖା ମୁଁ ଏମିତି ଦେଖେଇ ଦେଉଛି, ତାପରେ ପୁଣି ସଜେଇକି ଲେଖିବା। ଠିକ୍ ଅଛି। ଏବେ ଅକ୍ସିଜେନର ହେଉଛି କ୍ରମାଙ୍କ 8, 2 6 ୟାର ସଂରଚନା। ତ ଅକ୍ସିଜେନର ବାହ୍ୟତମ କକ୍ଷରେ 1, 2, 3, 4, 5, 6ଟା ଇଲେକ୍ଟ୍ରନ୍ ରହୁଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ 6ଟା ଇଲେକ୍ଟ୍ରନ୍ ରହିଲା। କାର୍ବନର ଦରକାର କେତେଟା ଇଲେକ୍ଟ୍ରନ୍? 4ଟା ଅଛି, ଆଉ 4ଟା ହେଲେ 2 8 ହେଇଯିବ, ମାନେ ନିଅନର ସଂରଚନା ପାଇବ। ଅକ୍ସିଜେନର 2 6 ଅଛି, ଆଉ 2ଟା ଇଲେକ୍ଟ୍ରନ୍ ଦରକାର ହେଲେ 2 8 ହେଇଯିବ, ମାନେ ନିଅନର ସଂରଚନା ପାଇଯିବ। ତ ବର୍ତ୍ତମାନ କାର୍ବନର 4ଟି ଇଲେକ୍ଟ୍ରନ୍ ଦରକାର, ୟାର ଦରକାର କେତେଟା ନା 2ଟି ଇଲେକ୍ଟ୍ରନ୍। କାର୍ବନ ପୁଣି 2ଟି ଅକ୍ସିଜେନ୍ ସହିତ ମାନେ ବନ୍ଧ ଗଠନ କରିଛି, ତ ପ୍ରତ୍ୟେକ ଅକ୍ସିଜେନ୍ ଠାରୁ ସେ 2ଟି ଲେଖାଏଁ ଇଲେକ୍ଟ୍ରନ୍ ଆଣିବ, କାହିଁକିନା ୟାର 2ଟି ଇଲେକ୍ଟ୍ରନ୍ ଆଣିବ ମାନେ ସହଭାଜନ କରିବ, ୟାର ବି 2ଟି ଇଲେକ୍ଟ୍ରନ୍ ଦରକାର। ଗୋଟିଏ ଅକ୍ସିଜେନ୍ ପରମାଣୁ କାର୍ବନର 2ଟି ଇଲେକ୍ଟ୍ରନ୍ ସହିତ ସହଭାଜନ କରିବ। ତ ଧ୍ୟାନ ଦିଅ ଯେ ଗୋଟିଏ କାର୍ବନ ପରମାଣୁ ପ୍ରତ୍ୟେକ ଅକ୍ସିଜେନ୍ ସହିତ, ମାନେ ଦୁଇଟି ଅକ୍ସିଜେନ୍ ସହିତ ଦୁଇ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ସହିତ ସହଭାଜନ କରିବେ। ଅର୍ଥାତ୍ ଏପଟେ ମୁଁ ଦୁଇଟା ଇଲେକ୍ଟ୍ରନ୍ ରଖିଲି ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ ପରମାଣୁ ପାଇଁ, ଏପଟେ ଦୁଇଟା ଇଲେକ୍ଟ୍ରନ୍ ରଖିଲି ଗୋଟିଏ ଅକ୍ସିଜେନ୍ ପରମାଣୁ ପାଇଁ, 1 2 3 4ଟା ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ହେଇଗଲା। ବର୍ତ୍ତମାନ ଇଏ ଅକ୍ସିଜେନ୍ର ଦରକାର କେତେଟା ଇଲେକ୍ଟ୍ରନ୍? ଦୁଇଟି ଇଲେକ୍ଟ୍ରନ୍। ତ ଦୁଇଟି ଇଲେକ୍ଟ୍ରନ୍ ସହଭାଜନ କରିବ। କାର୍ବନ ପଟକୁ ମୁଁ ଦୁଇଟା ଇଲେକ୍ଟ୍ରନ୍ ରଖିଲି, ଆଉ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଯେଉଁଠି ବି ରଖିପାରେ, ମୁଁ ଏଠି ଦୁଇଟା, ଏଠି ଦୁଇଟା ରଖିଦେଲି, ଠିକ୍ ଅଛି। ପୁଣି ଏପଟେ ଆଉ ଗୋଟେ ଅକ୍ସିଜେନ୍ ପରମାଣୁ ରଖିଲି, ତାର ଦୁଇଟା ଇଲେକ୍ଟ୍ରନ୍ ସହଭାଜନ ହେବ କାର୍ବନର ଦୁଇଟା ଇଲେକ୍ଟ୍ରନ୍ ସହିତ। ତ ବାଁ ପଟେ କାର୍ବନ ଆଡ଼କୁ ଦୁଇଟା ଇଲେକ୍ଟ୍ରନ୍ ରଖିଦେଲି, ଆଉ ଦୁଇଟା ଇଲେକ୍ଟ୍ରନ୍ ମୁଁ ଉପରେ ତଳେ ରଖିଦେଲି। ବର୍ତ୍ତମାନ ଦେଖ, କାର୍ବନର ଥିଲା 1 2 3 4, ଆଉ ଚାରିଟା ଆସିଲା 1 2 3 4, ଅର୍ଥାତ୍ 1 2 3 4 5 6 7 8 ହେଇଗଲା। ତ 8ଟା ଇଲେକ୍ଟ୍ରନ୍ ସହିତ ବର୍ତ୍ତମାନ କାର୍ବନକୁ ରାଉଣ୍ଡ କରିଦେଲି। ଅକ୍ସିଜେନ୍ର ଥିଲା 1 2 3 4 5 6, ଆଉ ଦୁଇଟା ଇଲେକ୍ଟ୍ରନ୍ ଦରକାର, ଏଇ ଦୁଇଟି ଆସିଲା 7 8 ହେଇଗଲା, ଅର୍ଥାତ୍ 1 2 3 4 5 6 7 8 ହେଇଗଲା। ତ ଏଇ 8ଟା ଇଲେକ୍ଟ୍ରନ୍ ସହିତ ଅକ୍ସିଜେନ୍କୁ ରାଉଣ୍ଡ କରିଦେଲି। ଠିକ୍ ସେମିତି ଅକ୍ସିଜେନ୍ର 1 2 3 4 5 6 7 8, 8ଟା ଇଲେକ୍ଟ୍ରନ୍ ସହିତ ଅକ୍ସିଜେନ୍କୁ ରାଉଣ୍ଡ କରିଦେଲି। ଦେଖ, କାର୍ବନର 8ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ ହେଇଗଲା, ଅକ୍ସିଜେନ୍ ଗୁଡ଼ା ବି ସେଇ 8ଟା ଇଲେକ୍ଟ୍ରନ୍ ସହିତ ରାଉଣ୍ଡ ହେଇଗଲା, ଅର୍ଥାତ୍ ସମସ୍ତେ ତାଙ୍କର ମାନେ ଯୋଗ୍ୟତା ସାଟିସ୍ଫାଏଡ୍ ହେଇଗଲେ। ତ ବର୍ତ୍ତମାନ ଏମିତି ହେଇଯିବ, କାର୍ବନ ସହିତ ଅକ୍ସିଜେନ୍ର ବାଁ ପଟେ ଦୁଇ ବନ୍ଧ ଗୋଟେ ହେଇଛି। ଦେଖ, ଏମିତି କାର୍ବନ ସହିତ ଅକ୍ସିଜେନ୍ ବାଁ ଦୁଇ ବନ୍ଧ, ଏଇଟା ଗୋଟେ ବନ୍ଧ, ଏଇଟା ଗୋଟେ ବନ୍ଧ, ଏଇଟା ଗୋଟେ ବନ୍ଧ। ଡାହାଣ ପଟେ ମଧ୍ୟ ଆଉ ଗୋଟେ ଅକ୍ସିଜେନ୍ ସହିତ ଏମିତି ଦୁଇ ବନ୍ଧ ହେଇଛି, ଏଇଟା ଗୋଟେ ବନ୍ଧ, ଏଇଟା ଗୋଟେ ବନ୍ଧ। ତ ଫାଇନାଲି ଏମିତି କାର୍ବନ ଡାଇଅକ୍ସାଇଡ୍ ଅଣୁ ହେଇଗଲା, କାର୍ବନ ଡାଇଅକ୍ସାଇଡ୍ ଅଣୁ। ଦେଖ, ଏଠି କାର୍ବନର 1 2 3 4ଟା ବନ୍ଧ ସାଟିସ୍ଫାଏଡ୍ ଅଛି, ଅକ୍ସିଜେନ୍ର ବି ଦୁଇ ଦୁଇଟା ବନ୍ଧ, ଏହାର ବି ଦୁଇଟା ବନ୍ଧ ସାଟିସ୍ଫାଏଡ୍ ଅଛି। ଦେଖ, ବର୍ତ୍ତମାନ ସଲଫର ଅଣୁ ବା S8ର ଗଠନ ଦେଖିବା। ଦେଖ, ଏଠି 8ଟା ପରମାଣୁକୁ ନେଇକି ସଲଫର ଗୋଟିଏ ଅଣୁ ସୃଷ୍ଟି ହେଇଛି। ଦେଖ, ଭିଡ଼ିଓ ଯଦି ଏ ପର୍ଯ୍ୟନ୍ତ ତମେ ପଳେଇ ଆସିଛ, ତାହେଲେ ବିଲକୁଲ ଏଠୁ ଛାଡ଼ିକି ଯାଅ ନାହିଁ, କାହିଁକି ନା ଇଏ ସଲଫର ଅଣୁର ଗଠନଟା ଟିକେ କଷ୍ଟ ଅଛି, କମ୍ପ୍ଲିକେଟେଡ୍ ଟିକେ ଅଛି, ବହିରେ ବି ଏ ଗଠନ ଦେଇନାହିଁ, ବଟ୍ ମୁଁ କରିକି ବର୍ତ୍ତମାନ ଦେଖେଇବି। ଧ୍ୟାନ ଦିଅ, ଫାର୍ଷ୍ଟ ସଲଫର କଥା ଦେଖ। ସଲଫରର ପରମାଣୁ କ୍ରମାଙ୍କ 16, ତ ଏହାର ଇଲେକ୍ଟ୍ରନ୍ ସଂରଚନା 286, ମାନେ ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍ ରହିଲା। ଏମିତି ଚିତ୍ର ଦେଖ ଯେ 1 2 3 4 5 6ଟା ଇଲେକ୍ଟ୍ରନ୍ ଏମିତି ବାହ୍ୟତମ କକ୍ଷରେ ଅଛି। ଦରକାର କେତେଟା ଇଲେକ୍ଟ୍ରନ୍? ଦୁଇଟି ଇଲେକ୍ଟ୍ରନ୍ ଦରକାର। ଆଚ୍ଛା, ତ ଏଠି 8ଟା ସଲଫର ଅଣୁ କେମିତି ଗଠନ ହେବେ ନା ଏଠି ଚକ୍ରୀୟ ସଂରଚନା ହୁଏ, ଏଠି ସଳଖ ସଂରଚନା ହୁଏନି, ଚକ୍ରୀୟ ମାନେ 8ଟା ସଲଫର ଅଣୁ ଚକ୍ର ଆକାରରେ ପରସ୍ପର ସହିତ ଯୋଡ଼ିଥାନ୍ତି ଏବଂ ତାହା ପୁଣି ଏକ ବନ୍ଧରେ ଯୋଡ଼ିବେ, ନହେଲେ ହେବନି। କାହିଁକିନା ଗୋଟିଏ ସଲଫର ଅଣୁ ଦୁଇଟା ସଲଫର ଅଣୁ ସହିତ ଯୋଡ଼ିବ। ଦୁଇଟା ସଲଫର ଅଣୁ ସହିତ ଯୋଡ଼ିବା ପାଇଁ ହେଲେ ଗୋଟିଏ ସହିତ ଯୋଡ଼ିଲେ ଗୋଟିଏ ଇଲେକ୍ଟ୍ରନ୍ ସହଭାଜନ ହେବ, ଆଉ ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ସହିତ ଯୋଡ଼ିଲେ ଆଉ ଗୋଟେ ଇଲେକ୍ଟ୍ରନ୍ ସହଭାଜନ ହେବ। ଏମିତି ଦୁଇଟା ଇଲେକ୍ଟ୍ରନ୍ ସହଭାଜନ ହେଲେ ଆର ଦୁଇଟା ଇଲେକ୍ଟ୍ରନ୍ ଫୁଲଫିଲ୍ ହେଇଯାଉଛି, କାହିଁକିନା ତାର 2 6 ଅଛି, 2 8 6 ଅଛି, 2 8 8, ମାନେ ଆର୍ଗନର ସଂରଚନା ସେ ପାଇଯିବ। ଦୁଇଟା ଇଲେକ୍ଟ୍ରନ୍ ତାର ଦରକାର ନା, ତ ଦୁଇଟା ଇଲେକ୍ଟ୍ରନ୍ ପାଇଁ ଦୁଇଟା ଇଲେକ୍ଟ୍ରନ୍ର ଆଉ ଦୁଇଟା ଇଲେକ୍ଟ୍ରନ୍ ସାଙ୍ଗରେ ସହଭାଜନ କରିବ, କିନ୍ତୁ ଇଏ ଦୁଇଟା ସଲଫର ସହିତ ଯୋଡ଼ୁଛି, ତେଣୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍କୁ ଗୋଟିଏ ସଲଫରକୁ ଦେଇକି ସହଭାଜିତ ହେବ, ଦେଇକି ମାନେ ସହଭାଜିତ କରିବ ସେ। ତ ଏମିତି ଦେଖ, ୟାର ଚକ୍ରୀୟ ସଂରଚନା ହୁଏ। ମୁଁ ଏଠି 8ଟା ସଲଫର ଅଣୁକୁ ଲେଖିଦେଉଛି, 1 2, ସଲଫର ପରମାଣୁକୁ ଲେଖିଦେଉଛି, 1 2 3 4 5 6 7 8। ଆଚ୍ଛା, ବାହ୍ୟତମ କକ୍ଷରେ 6ଟା ଲେଖାଏଁ ଇଲେକ୍ଟ୍ରନ୍ ଅଛି, ବଟ୍ ୟା ସହିତ ଇଏ ଏକ ବନ୍ଧ ହେବ, ୟା ସହିତ ଏକ ବନ୍ଧ, ୟା ସହିତ ଏକ ବନ୍ଧ ହେବ, ହେଲେ ଯାଇକି ଏଠି 1 2 3 4ଟା ଇଲେକ୍ଟ୍ରନ୍ ହେଇଗଲା, ଆଉ 4ଟା ଇଲେକ୍ଟ୍ରନ୍ ତାର ରହିଯିବ। ଦେଖ, ଏଠି ଏକ ବନ୍ଧ ହେଲେ ତାର ଗୋଟେ ଇଲେକ୍ଟ୍ରନ୍ ଯିବ, ଏଠି ଏକ ବନ୍ଧ ହେଲେ ଗୋଟେ ଇଲେକ୍ଟ୍ରନ୍ ଯିବ, ଦୁଇଟା ଇଲେକ୍ଟ୍ରନ୍ ହେଲା, 6ଟା ଅଛି ବାହ୍ୟତମ କକ୍ଷରେ, ଆଉ 4ଟା ତାର ରହିଯିବ, ଅର୍ଥାତ୍ ଦୁଇଟା ଲେଖାଏଁ ଲୋନ୍ ପେୟାର ରହିଯିବ। ଧ୍ୟାନ ଦିଅ, ଏପଟେ ୟା ସହିତ ବନ୍ଧ କରିବ, ତେଣୁ ଏଠି ଗୋଟେ ଇଲେକ୍ଟ୍ରନ୍ ୟା ପାଇଁ ଦେଲି, ୟା ପାଇଁ ଗୋଟେ ଏଠି ଇଲେକ୍ଟ୍ରନ୍ ଦେଲି, ଦୁଇଟା ଗଲା, ଆଉ କେତେଟା 1 2ଟା ଯିବା ପରେ 1 2 3 4ଟା ରହିଗଲା, 4ଟାକୁ ଏଠି ପେୟାର ପେୟାର ଆକାରରେ ରଖିଦେଲି। ପୁଣି ୟାର ସେମିତି ୟା ଏପଟ ପାଇଁ ଗୋଟେ ଇଲେକ୍ଟ୍ରନ୍ ଦେଲି, ଏପଟ ପାଇଁ ଗୋଟେ ଇଲେକ୍ଟ୍ରନ୍ ଦେଲି, ଆଉ କେତେଟା ରହିଯିବ? 4ଟା ଇଲେକ୍ଟ୍ରନ୍। ତ ମୁଁ ଏଠି ରଖିଦେଉଛି, ଏଠି ଦୁଇଟା ରଖିଦେଲି, ଏଠି ଦୁଇଟା ରଖିଦେଲି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ୟାର ଦେଖ, ୟା ପାଇଁ ଗୋଟେ ଦେବ ଇଲେକ୍ଟ୍ରନ୍ ଏଠି ଲେଖିଲି, ୟା ପାଇଁ ଗୋଟେ ଇଲେକ୍ଟ୍ରନ୍ ଦେବ ଏଠି ଲେଖିଲି, ଆଉ 1 2 3, ଯେଉଁ 1 2 3 4, 4ଟା ଇଲେକ୍ଟ୍ରନ୍ ରଖିଦେଲି, 4ଟା ଇଲେକ୍ଟ୍ରନ୍ ରହିଯିବ, ମାନେ ବଣ୍ଡ ଗଠନ କରିବନି। ୟାର ସେମିତି ୟା ପାଇଁ ଗୋଟେ ଦେଲି, ୟା ପାଇଁ ଗୋଟେ ଦେଲି, ଆଉ 1 2 3 4ଟା ଇଲେକ୍ଟ୍ରନ୍ ରଖିଦେଲି, ୟାର ୟା ପାଇଁ ଗୋଟେ ଦେଲି, ୟା ପାଇଁ ଗୋଟେ ଦେଲି, ଆଉ 1 2 3 4ଟା ଇଲେକ୍ଟ୍ରନ୍ ରଖିଦେଲି, ୟାର ୟା ପାଇଁ ଗୋଟେ ଦେଲି, ତା ପାଇଁ ଗୋଟେ ଦେଲି, ଆଉ 1 2 3 4ଟା ଇଲେକ୍ଟ୍ରନ୍ ରଖିଦେଲି, ୟାର ତା ପାଇଁ ଗୋଟେ ଦେଲି, ଆଉ ୟା ପାଇଁ ଗୋଟେ ଦେଲି, 1 2 3 4ଟା ଇଲେକ୍ଟ୍ରନ୍ ରଖିଦେଲି, ୟାର ୟା ପାଇଁ ଗୋଟେ ଦେଲି, ତା ପାଇଁ ଗୋଟେ ଦେଲି, ଆଉ 1 2 3 4ଟା ଇଲେକ୍ଟ୍ରନ୍ ରଖିଦେଲି। ଠିକ୍ ଅଛି। ବର୍ତ୍ତମାନ ଦେଖ ଏବେ ଏକ ବନ୍ଧଟା କେମିତି ହେଉଛି। ଦେଖ, ଇଏ ସଲଫରର 1 2 3 4 ତାର ରହିଛି, ସେ ବନ୍ଧ ଗଠନ କରୁନି। ତାପରେ 5 6, ଇଏ ଗୋଟେ ଆଣିଲା 7, ଇଏ ଗୋଟେ ଆଣିଲା 8 ହେଇଗଲା। ତ 1 2 3 4 5 6 7 8, ତ 8ଟା ଇଲେକ୍ଟ୍ରନ୍କୁ ନେଇକି ୟାକୁ ମୁଁ ରାଉଣ୍ଡ କରିଦେଲି। ୟାର ଦେଖ 1 2 3 4 5 6 7 8, ଏ 8ଟା ଇଲେକ୍ଟ୍ରନ୍ ନେଇକି ୟାର ରାଉଣ୍ଡ ହେଇଗଲା। ୟାର 1 2 3 4 5 6 7 8, ୟାର ସେମିତି 8ଟା ଇଲେକ୍ଟ୍ରନ୍ ନେଇକି ରାଉଣ୍ଡ ହେଇଗଲା। ୟାର 1 2 3 4 5 6 7 8, 8ଟା ଇଲେକ୍ଟ୍ରନ୍କୁ ରାଉଣ୍ଡ ହେଇଗଲା। ଠିକ୍ ସେମିତି ଦେଖ, ମୁଁ ରାଉଣ୍ଡ କରିଯାଉଛି, ତୁମେ ଗଣିଦେବ, ସବୁ ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଏଇ ହେଇଗଲା 1 2 3 4 5 6 7 8, ଏଠି ମଧ୍ୟ ହେଇଗଲା। ବାସ୍, ତ ଏଇ ପ୍ରକାର ହେଲେ ଏଠି ହେଇଗଲା। ସବୁରୁ ଦେଖ 8 8 ଥିବ, 1 2 3 4 5 6 7 8, ତା ରାଉଣ୍ଡ ଭିତରେ ଗଣିଦେବ 8ଟା। 8ଟାରୁ ବଣ୍ଡ ପେୟାର 2ଟା ଥିବ, ଲୋନ୍ ପେୟାର 2ଟା ଥିବ, ମାନେ 2ଟା ଲେଖାଏଁ ବଣ୍ଡ ପେୟାର, 2ଟା ଲେଖାଏଁ ଲୋନ୍ ପେୟାର।
ଠିକ୍ ଅଛି, ଏବେ ଦେଖିବା ଏହାର କ'ଣ ନା ଯେଉଁ ରହୁଛି ଅଣୁ ସଂରଚନା। ଦେଖ, ସଲଫର S8 ଅଣୁର ସଂରଚନା ଯେଉଁ ହୁଏ, ଏ ଡବ୍ଲୁ ରୂପରେ ସଜେଇ ହେଇକି ରୁହେ। ଡବ୍ଲୁ ରୂପରେ ସଜେଇବା ପାଇଁ କେମିତି କରୁଛି ଲକ୍ଷ୍ୟ କର। ଏଇଠି ଗୋଟେ ଉପରେ ରଖିଲି, ଏଇଠି ଟିକେ ତଳେ ରଖିଲି, ଏଇଠି ଗୋଟେ ଉପରେ ରଖିଲି, ଏଇଠି ଗୋଟେ ତଳେ ରଖିଲି, ଏଇଠି ଗୋଟେ ଉପରେ ରଖିଲି। ଆଚ୍ଛା, ଇଏ ଯେଉଁ ତଳ ପାଇଁ ଏଇଠି ଗୋଟେ ଏଇ ଟିକେ ଟିକେ ତଳେଇକି ଏଇଠି ରଖିଦେବ, ଆଉ ଟିକେ ଏଇ ମଝି ସିଧା ପାଇଁ ଟିକେ ଉପରକୁ ରଖିବ, ଆଉ ୟା ପାଇଁ ଟିକେ ତଳେଇକି ଏଠି ରଖିବ। ବର୍ତ୍ତମାନ ଦେଖ, ୟା ସହିତ ୟାର, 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 ପୁଣି ୟାର, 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 ୟାର। ତ ୟା ସହିତ ଏକ ବନ୍ଧ ହେଲା, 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 ଏକ ବନ୍ଧ ହେଲା। ଦେଖ, ଟିକେ ଡବ୍ଲୁ ଭଳିଆ ଦେଖାଯାଉଛି ନା ନାଇଁ? ଟିକେ ଏଇ ସଲଫରଟାକୁ ଯଦି ଉପରକୁ ଉଠେଇଦେବ, ଡବ୍ଲୁଟା ଭଲ ଦେଖାଯିବ ଆହୁରି। ଏଇ ଏମିତି ଡବ୍ଲୁ ଭଳିଆ ୟାର ମାନେ ଅଣୁ ସଂରଚନା ହେଇଥାଏ। ଦେଖ, ଏମିତି ଗଲା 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 ଗଲା, ଆସିକି ପୁଣି ମୂଳ ସହିତ ଲାଗିଗଲା। ଠିକ୍ ଅଛି, ବା ତାକୁ ଫାଇନାଲି ଏମିତି S8 ବୋଲିକି ଲେଖିପାରିବା।